ୱେଲମାର୍କ ଲୋ ପ୍ରେସରର ରୂପନେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେଉଛି। ଏହା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ଆସନ୍ତାକାଲି ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହି ଅବପାତ ଆହୁରି ଘନୀଭୂତ ହୋଇ 16 ତାରିଖ ସନ୍ଧ୍ୟାବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ମଧ୍ୟ ଆଶଙ୍କା ରହିଛି। ଏ ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହି ସାମୁଦ୍ରିକ ଝଡ଼ ଗତି ପରିବର୍ତ୍ତନ କରିବ। 18 ଏବଂ 19 ତାରିଖ ଯାଏ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗରରେ ଗତି କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ସାମୁଦ୍ରିକ ଝଡ଼ ଗତି କଲେ ଏହା ପଶ୍ଚିମବଙ୍ଗ ଏବଂ ମିଆଁମାର ଆଡ଼କୁ ମୁହାଁଇବ। ତେବେ 16 ତାରିଖ ସୁଦ୍ଧା ସମୁଦ୍ର ମଧ୍ୟରୁ ଫେରି ଆସିବାକୁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗର ପରାମର୍ଶ ଦେଇଛି। ଲଘୁଚାପ ପ୍ରଭାବରେ 18 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ଅଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ମହାସାଗରରେ ଯେଉଁ ଉଠିଥିବା ଲଘୁଚାପ ବର୍ତ୍ତମାନ 15-16 ତାରିଖରେ ଅବପାତର ରୂପ ନେବ ବୋଲି କୁହାଯାଉଛି। ତ ତା ବିଷୟରେ କ'ଣ ଅଧିକ ଇନଫର୍ମେସନ୍ ରହିଛି, ଏ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି IMD DG Mrutyunjay Mohapatra sir. Sir, news 7କୁ ସ୍ୱାଗତ କରୁଛି। ବର୍ତ୍ତମାନ ଲଘୁଚାପର କେଉଁଠି ସ୍ଥିତି ରହିଛି, କିଭଳି ପ୍ରକାର ବର୍ତ୍ତମାନ ତାହାର ସ୍ଥିତି ରହିଛି ସାର୍?
ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହା ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ସକାଳେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଯାହା ଆମେ ଗତକାଲି ଅନୁମାନ କରିଥିଲୁ, ସେହି ଅନୁସାରେ ଆମେ ଆଜିର ମଧ୍ୟ ଅନୁମାନ ଜାରି ରଖିଛୁ ଯେ ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ଏହା ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହୋଇପାରେ ଏବଂ 16 ତାରିଖ ସନ୍ଧ୍ୟା ପାଖାପାଖି ସମୟରେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ଏହା ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖିବ 17 ତାରିଖ ଯାଏ। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ନର୍ଥ ବେ ଅଫ୍ ବେଙ୍ଗାଲ ମାନେ ଉତ୍ତର ଭାଗ ବେ ଅଫ୍ ବେଙ୍ଗାଲ ଆଡ଼କୁ ଗତି କରିବ 18 ତାରିଖ 19 ତାରିଖରେ।
ସାର୍, ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହାର ନାଁ କ'ଣ ଦିଆଯାଇଛି ଏବଂ ଯଦି ଏହା 15-16 ତାରିଖ ଭିତରେ ଏହାର ସ୍ଥିତି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେବ ବୋଲି ଆପଣ କହୁଛନ୍ତି, ସେ ସମୟରେ ମତ୍ସ୍ୟଜୀବୀ ବା ଏବେ କେଉଁ ଆଲର୍ଟ ଦିଆଯାଇଛି ଏବଂ ଓଡ଼ିଶାର କେଉଁ ଅଞ୍ଚଳକୁ ହିଟ୍ କରିବ ସେଭଳି କିଛି ପୂର୍ବାନୁମାନ କରାଯାଉଛି କି?
ଏବେ ଏହା କେଉଁ ଅଞ୍ଚଳକୁ ଉପକୂଳରେ ଅତିକ୍ରମ କରିବ ତାହା ଆମେ କହିନାହୁଁ। ଆମେ କହୁଛୁ ଯେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାଖାପାଖି ଯେଉଁ ସମୁଦ୍ର ଅଞ୍ଚଳ ରହିଛି ସେହି ସମୁଦ୍ର ଅଞ୍ଚଳରେ ଏହା ଯାଇକି 19 ତାରିଖ, 18 ତାରିଖ 19 ତାରିଖରେ ପହଞ୍ଚିବ। କେଉଁ ଅଞ୍ଚଳରେ ଏକ୍ଜାକ୍ଟଲି ଏହା ଅତିକ୍ରମ କରିବ ତାହାର ପୂର୍ବାନୁମାନ ଆମେ ଯେତେବେଳେ ଏଇଠି ଅବପାତରେ ପରିଣତ ହେବ ତାହାର ପୂର୍ବାନୁମାନ ଆମେ କରିବୁ। କିନ୍ତୁ ଏହାର ପ୍ରଭାବରେ 18 ତାରିଖ 19 ତାରିଖରେ ଯେମିତି ମୁଁ କହିଲି, ଓଡ଼ିଶା ଉପକୂଳରେ ଯେଉଁ ସମୁଦ୍ର ରହିଛି ସେଠି ସମୁଦ୍ର ଅଶାନ୍ତ ହେବାର ରହିଛି।
ଏଇ ସମୟରେ ଏଭଳି ପ୍ରକାରର କାହିଁକି ସିଚୁଏସନ୍ ହେଉଛି ସାର୍?
17 ତାରିଖ ପର୍ଯ୍ୟନ୍ତ କୌଣସି ବିପଦ ନାହିଁ। 17 ତାରିଖ ପରେ ଆମେ ଅନୁମାନ କରୁଛୁ ଯେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହୋଇପାରେ, ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। 17 ତାରିଖ ପୂର୍ବରୁ ସେମାନେ ଫେରି ଆସିବା ଉଚିତ। ଏବଂ ଏହି ଯେଉଁ ମେ ମାସଟି, ଏହି ମେ ମାସରେ ସାଧାରଣତଃ ବାତ୍ୟା ସୃଷ୍ଟି ହୋଇଥାଏ। କାରଣ ବାତ୍ୟା ସାଧାରଣତଃ ଦୁଇଟି ସିଜନରେ ହୋଇଥାଏ, ଗୋଟେ ହେଉଛି ଏପ୍ରିଲ ମେ ଜୁନ୍, ଆଉ ଗୋଟେ ହେଉଛି ଅକ୍ଟୋବର ନଭେମ୍ବର ଡିସେମ୍ବର। ତେଣୁ ଏଇଟା ଗୋଟେ ସ୍ୱାଭାବିକ ଅବସ୍ଥା ଯେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ।
ସାର୍, ଏଇ ବାତ୍ୟାର ନାଁ କ'ଣ ଦେଇଛନ୍ତି ଏବେ ପର୍ଯ୍ୟନ୍ତ?
ବାତ୍ୟାର ନାମକରଣ କରାଯାଏ ଯେତେବେଳେ ଏହା ବାତ୍ୟାରେ ପରିଣତ ହୁଏ। ତେଣୁ ବର୍ତ୍ତମାନ ଯାଏ ଏହାର କୌଣସି ନାମକରଣ ହୋଇନାହିଁ। ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ ଏହାର ନାମ ରଖାଯିବ ଅମ୍ଫନ। ଆପଣଙ୍କର 18-19 ତାରିଖରେ ପବନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ସମୁଦ୍ର ଉପକୂଳରେ ଯେଉଁ ଅଞ୍ଚଳ ରହିଛି ସେଠି ବହିବାର ଆମେ ଅନୁମାନ କରୁଛୁ। କିନ୍ତୁ ଆକ୍ଚୁଆଲି ଯେତେବେଳେ ଉପକୂଳ ପାଖକୁ ଆସିବ ଏବଂ ଅତିକ୍ରମ କରିବାର ସମୟ ଆସିବ ସେତେବେଳେ କେତେ ପବନ ହେବ ତାହାର ପୂର୍ବାନୁମାନ ଏବେ କରାଯାଇ ନାହିଁ। ଯେତେବେଳେ ଡିପ୍ରେସନରେ ପରିଣତ ହେବ ଏହାର ସ୍ପଷ୍ଟ ଚିତ୍ର ଆହୁରି ଆସିବ।
ଆସନ୍ତାକାଲି ଡିପ୍ରେସନର ରୂପ ନେବ ବାତ୍ୟା ଏବଂ ତାପରେ ଏହାର ଦିଗ କ'ଣ ରହିବ ତାହା ଧୀରେ ଧୀରେ ଆକଳନ କରାଯିବ, ପୂର୍ବାନୁମାନ କରାଯିବ ଏବଂ ଯଦି ଏହି ବାତ୍ୟା ଆସେ ତାହେଲେ ଏହାର ନାଁ ଅମ୍ଫନ ରଖାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଏହାର ଭୟାବହତା କେତେ ରହିବ ତାହା ପୂର୍ବାନୁମାନ ଏବେ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ସେମାନେ ଯଦି ସମୁଦ୍ର କୂଳରେ ଅଛନ୍ତି ତାହେଲେ ଯଥାଶୀଘ୍ର ସ୍ଥଳଭାଗକୁ ଫେରି ଆସିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦିନୀ, ନ୍ୟୁଜ୍ 7।